ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର ଏମଡି ନାସିର। ତେବେ ହୋଲ୍ଡିଂ ଟିକସ କମାଇବା ପାଇଁ ଅଭିଯୋଗକାରୀ ଦୀପକ ଠାକୁରଙ୍କ ଠାରୁ 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଏମଡି ନାସିରଙ୍କ ଅଫିସ ସମେତ ରାଜଗାଙ୍ଗପୁର ସ୍ଥିତ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର ଏମଡି ନାସିର। ତେବେ ହୋଲ୍ଡିଂ ଟିକସ କମାଇବା ପାଇଁ ଅଭିଯୋଗକାରୀ ଦୀପକ ଠାକୁରଙ୍କ ଠାରୁ 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଏମଡି ନାସିରଙ୍କ ଅଫିସ ସମେତ ରାଜଗାଙ୍ଗପୁର ସ୍ଥିତ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର ଏମଡି ନାସିର। ତେବେ ହୋଲ୍ଡିଂ ଟିକସ କମାଇବା ପାଇଁ ଅଭିଯୋଗକାରୀ ଦୀପକ ଠାକୁରଙ୍କ ଠାରୁ 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଏମଡି ନାସିରଙ୍କ ଅଫିସ ସମେତ ରାଜଗାଙ୍ଗପୁର ସ୍ଥିତ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର ଏମଡି ନାସିର। ତେବେ ହୋଲ୍ଡିଂ ଟିକସ କମାଇବା ପାଇଁ ଅଭିଯୋଗକାରୀ ଦୀପକ ଠାକୁରଙ୍କ ଠାରୁ 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଏମଡି ନାସିରଙ୍କ ଅଫିସ ସମେତ ରାଜଗାଙ୍ଗପୁର ସ୍ଥିତ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର ଏମଡି ନାସିର। ତେବେ ହୋଲ୍ଡିଂ ଟିକସ କମାଇବା ପାଇଁ ଅଭିଯୋଗକାରୀ ଦୀପକ ଠାକୁରଙ୍କ ଠାରୁ 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଏମଡି ନାସିରଙ୍କ ଅଫିସ ସମେତ ରାଜଗାଙ୍ଗପୁର ସ୍ଥିତ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଭିଜିଲାନ୍ସ ଜାଲରେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ରାଜଗାଙ୍ଗପୁର ପୌରପାଳିକା ଟ୍ୟାକ୍ସ କଲେକ୍ଟର ଏମଡି ନାସିର। ତେବେ ହୋଲ୍ଡିଂ ଟିକସ କମାଇବା ପାଇଁ ଅଭିଯୋଗକାରୀ ଦୀପକ ଠାକୁରଙ୍କ ଠାରୁ 13,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ଏମଡି ନାସିରଙ୍କ ଅଫିସ ସମେତ ରାଜଗାଙ୍ଗପୁର ସ୍ଥିତ ବାସଭବନରେ ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।